ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ 49,000 ଟଙ୍କା ଲୁଟ୍ ହୋଇଛି। ଘଟଣା ଘଟିଛି ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରେ। ଗତକାଲି ଦିନବେଳେ ଦୋକାନକୁ ମେଡିସିନ ଆଣୁଥିବା ବେଳେ 3 ଜଣ ଲୁଟେରା ଲୁଟି ନେଇଥିଲେ ଟଙ୍କା। ନୟାପଲ୍ଲୀ ଥାନାରେ ଏନେଇ ଦୋକାନୀ ଅଭିଯୋଗ କରିଛନ୍ତି। ଔଷଧ ଦୋକାନର ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଚଳାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ।